ପାପୀ, ଶୈତାନ, କଣ କଲୁ ତୁ? ମୋ ଜୀବନଟାକୁ ବର୍ବାଦ କରିଦେଲୁ। ତୋ ଭଳି ପାପୀ ଆଉ ଶୈତାନ ଯଦି ଏ ଦୁନିଆରେ ରହିବ, ମୋ ଭଳି ଆହୁରି ନିରୀହ ଏମିତି ତାଙ୍କ ଜୀବନକୁ ବର୍ବାଦ କରିବ। ଆଜି ମୁଁ ତୋ ଜୀବନ ନେଇଯିବି।
ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ଯେ ଦୁଶ୍ମନ ମାନଙ୍କୁ ଶମଶାନ ଘାଟ ପଠାଏ, myself
ମାଲୋ, ଏ କୁଆଡ଼େ ଗଲୁ? ଏ ଜଲ୍ଦି ଆ ବାବା। ଏ ଜଲ୍ଦି ଆ, ଜଲ୍ଦି ଆ। ମାଲୋ, ଏ କୁଆଡ଼େ ଗଲୁ? ଜଲ୍ଦି ଆ, ଜଲ୍ଦି ଆ ରେ ମା, ଜଲ୍ଦି ଆ, ଦେଖିବୁ ଆ।
କଣ ହେଇଛି ରେ ହୁଣ୍ଡା?
ନା, ଜଲ୍ଦି ଆ, ଜଲ୍ଦି ଆ।
କଣ ହେଇଛି ରେ ହୁଣ୍ଡା? ଏମିତି କାଇଁ ଘର ବୁଡ଼ିଲା ଚିତ୍କାର କରୁଛୁ? କଣ ହେଇଛି?
ପୁଅଟେ ହେଇଛି।
ଏ ହୁଣ୍ଡା, ମାଉସୀ ଏମିତି କଥାବାର୍ତ୍ତା କରନ୍ତି?
ଆଉ ତୁ ସେମିତି କହୁଛୁ।
ଆଉ ଜାଣିଛୁ କଥା କଣ ହେଇଛି କହିଲୁ?
ମାଲୋ, କହିବି ନା ଦେଖେଇବି?
ଦେଖେଇବୁ କଣ?
ମାଲୋ, ଜହ୍ନଠୁ ସୁନ୍ଦର, ସୂର୍ଯ୍ୟଠୁ ତେଜିଆ। ମାଲୋ, ତୋ ଜିନିଷ ଦେଖିଦେଲି ନା, ତୋ ଆଖି ପୁରା ଟେରା ହେଇଯିବ।
ଥାଉ ଥାଉ, ଆଉ ଦେଖାନା। ସେମିତିରେ ମୋ ଆଖିକି ଦେଖାଯାଉନି। ଯଦି ଟେରା ହେଇଯାଏ ଭାରି ଅସୁବିଧା ହବ। ଦେଖାନି।
ତୁ ତ ସବୁବେଳେ ମତେ ଖାଲି ଖିଆଲି କରିବୁ। ଦେଖିବୁ, ଦେଖିବୁ, ଦେଖିବୁ।
ହଁ, ଦେଖ।
ଏଇ, ମାଲୋ, ମାଲୋ। ଏଇ ଦେଖେ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବନ୍ଧୁ, ସେ ଫଟୋ କୋଉଠୁ ପାଇଲୁ?
ମାଲୋ, ମୁଁ ନା ଆମର ସେ ବାହାର ଘରଟା ସଫା କରୁଥିଲି, ସେ ଅଳିଆ ଭିତରେ ଏ ଫଟୋଟା ଥିଲା। ଏ ମାଲୋ ମାଲୋ, ତା ବାବୁଙ୍କ ପିଲାଦିନ ଫଟୋ ନା?
ହଁ, ଏ ଫଟୋ ମୋ ପୁଅ ଟୋକା ବେଳର ଫଟୋ। ଯେତେବେଳେ ରାସ୍ତାରେ ଚାଲି ଯାଉଥିଲା, ଲୋକମାନେ ମୋ ପୁଅକୁ ଦେଖି ପୁରା ଟେରା ହେଇଯାଉଥିଲେ।
ମାଲୋ ମାଲୋ ମାଲୋ।
ହଁ।
ଆମ ବାବୁ ପିଲାଦିନେ କାହା ଭଳି ଦେଖାଯାଉ କହିଲୁ କହିଲୁ?
ମୁଁ କେମିତି ଜାଣିବି କାହା ଭଳିଆ ଦେଖାଯାଉଥିଲା?
ମାଲୋ ମାଲୋ, ସେ ଯୋଉ ସିନେମା ହିରୋ ଶାହରୁଖ ଖାନ।
ସିନେମା ହିରୋ ଶାହରୁଖ ଖାନ? କିଏ ସେଇଟା? କିଏ କାଇଁ? ମୁଁ ତାକୁ ଦେଖିନି। କିଏ ସିଏ?
ତୁ ତ ସବୁବେଳେ ଖାଲି ପ୍ରାର୍ଥନା ଚନ୍ଦନ ଦେଖିବୁ, ହରେ କୃଷ୍ଣ ଜପିବୁ, ତୁ କେମିତି ଜାଣିବୁ ଯେ ଶାହରୁଖ ଖାନ କିଏ? ଏ ମାଲୋ ମାଲୋ, ସିଏ ତମ ବାବୁ, ଆଉ ସେଇ ଲୋକଟା କିଏ? ମୋ ହେତୁ ପାଇଲା ଦିନ ଠାରୁ ମୁଁ ତ ତାକୁ କେବେ ଦେଖି ନାହିଁ।
ଆଜକୁ ଦୀର୍ଘ 25 ବର୍ଷ ହେଲା ସେ କେବେ ଘରକୁ ଆସିନି ରେ ହୁଣ୍ଡା।
ଓ, ବୁଝିଲି ବୁଝିଲି ମା, ଆମ ବାବୁଙ୍କର ସେ ଭଲ ସାଙ୍ଗ ନା?
ଖାଲି ଭଲ ସାଙ୍ଗ ନୁହଁ, ଜୀବନ ଦିଆଦି ସାଙ୍ଗ କହିଲେ ଚଳିବ।
ଆଉ? ଆଁ?
ହଁ। ଏକା ସାଙ୍ଗରେ ଖାଇବେ, ଏକା ସାଙ୍ଗରେ ବୁଲିବେ, ଏକା ସାଙ୍ଗରେ ପିଲାମାନେ ସ୍କୁଲ ଗଲେ, ବଡ ହେଲା ବେଳେ କଲେଜ ଗଲେ, ସବୁ ଜୀବନ ଏକା ସାଙ୍ଗରେ କରିବେ।
ଓ, ବୁଝିଲି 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 ମା, ପୁରା ଜୀବନ ଦିଆ ଦେଇ ଭାବନା।
ହଁ, ଯେମିତି ତୋର ମୋର ଭାବ।
ହେ, କହିଲା କଣ ନା ତୋର ମୋର ଭାବ।
ମାରିବି ନା, ପଡ଼ିବି ସେଠି।
ମଝିରେ ଷଣ୍ଢ ପୁରଉଛି। ମୋ ମା ମତେ ଗପ ଶୁଣଉଛି, ତୋ ମଝିରେ ଷଣ୍ଢ ପୁରଉଛି।
ଦେଖୁଛ ଦେଖୁଛ ମା, ସେ କେମିତି ମତେ ଖତେଇ ହଉଛି ଦେଖୁଛ?
ଏ, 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 ତୁ ଟିକେ ଚୁପ୍ ହେଇଯା। ମୋ ମା ମତେ ଗପ ଶୁଣୁ, ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା।
ମାରିବୁ ମାନେ ପଡ଼ିବୁ ସେଠି।
ଏ ମାଲୋ ମାଲୋ ମାଲୋ, ତା କଥା ଛାଡ଼। ତୁ କହିଲୁ କହିଲୁ, ତାପରେ କଣ ହେଲା କହିଲୁ କହିଲୁ।
ନାଇଁ ନାଇଁ ପୁଅ, ତମେ କିଛି କହିବ, ତମେ ଦି ଜଣ ଯେମିତି ହଉଛ, ସିଏ କହୁ ସେଠିକି ପଳା, ତୁ କହୁ ସେଠିକି ପଳା, ତମେ କୋଉଠି ଯିବାକୁ ଚାହୁଁଛ ତାକୁ ଯାଇ କହିବ।
ତୁ ତ ସବୁବେଳେ ଖାଲି ଖିଆଲି କରିବୁ ଆଉ। ଏ, କହ, କହ, ମା।
ନାଇଁ, ନାଇଁ, କୁହ, କୁହ। ଓହୋ, କହୁନ କୁହ।
ଏ, ଚୁପ୍ ରୁହ।
ଏ, କହ ମା।
ତାପରେ କଣ ହେଲା ଶୁଣିବୁ?
ହଁ, ହଁ।
ତାପରେ କଣ ହେଲା ଶୁଣିବୁ? ଆଜି ଦେବୀ କଣ କିଏ କଣ କହିଲାଣି, ଆସୁ ପୁରା ତା ସାମ୍ନାକୁ ଡେଇଁ ପଡିଲାଣି। ମାନେ ବୁଝିପାରୁନୁ, ଯଦି ଆଜି ଆସୁକୁ କିଏ କଣ କହିଲାଣି, ଦେବୀ ତାକୁ ବାଡେଇଲାଣି। ଦେବୀକୁ ଯଦି କିଏ କଣ କହିଲାଣି, ଆସୁ ପୁରା କାଲି ତାକୁ ବାଡେଇଲାଣି।
ଇଏ ହେ, ଏଇ ଦି ଜଣ ଖାଲି ବାଡିଆ ବାଡି ହଉଥିଲେ ନା କଣ ବା?
ଇଏ ହଁ ପରା।
ଏ, ହଁ ପରା। ମଝିରେ ଷଣ୍ଢ ପୁରଉଛି, ସେତେବେଳେ ତୁ କଣ ଜନ୍ମ ହେଇଥିଲୁ ନା କଣ? ଏ ମାଲୋ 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 ମାଲୋ, କହିଲି କହିଲି, ତାପରେ କଣ ହେଲା କହିଲି କହିଲି।
ତାପରେ କଣ ହେଲା ଶୁଣିବୁ? ତାପରେ କଣ ହେଲା ଶୁଣିବୁ ତ? ଏ ଗାଁ ସବୁ ଗୀତ ଫୀତ ଗୋଟେ ହୁଏ, ଗୋଟେ କଣ ସବୁ ପ୍ରୋଗ୍ରାମ ଫୋଗ୍ରାମ ହୁଏ, ସେ ଦି ଜଣ ମାଇକ୍ ଧରି ଗୀତ ଗାଆନ୍ତି। ହଁ, ସେ ଦି ଜଣ ମାଇକ୍ ଧରି ଗୀତ ଗାଆନ୍ତି, ସେମାନଙ୍କ ଗୀତ ଶୁଣି ଗାଁ ଲୋକଙ୍କର ମନମୁଗ୍ଧ ହେଇଯାଏ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ବେଳେ ବେଳେ ସେ ଗୀତ ଶୁଣିଲେ ମୋ ଆଖିରେ ଲୁହ ଚାଲି ଆସେ ରେ ହୁଣ୍ଡା।
ଓ, ବୁଝିଲି ବୁଝିଲି ମା, ବୁଝିଲି ବୁଝିଲି। ତୋ ଭିତରେ ପିଲାଦିନେ ବିନୁ ବାବୁ ଆଉ ମତେ ଗାଇ ଶୁଣଉଥିଲୁ, ସେଇ ଗୀତଟା ନା?
ହଁ, ସେଇ ଗୀତ।
ମାଲୋ, ସେ ଗୀତଟା ଭାରି ବଢିଆ ଗୀତଟା ହେଇଛି। ମାଲୋ ମାଲୋ, ତୋ ପାଖରେ ଶୁଣି ଶୁଣି ମୁଁ ପୁରା ମୁଖସ୍ତ କରିଦେଇଛି ଆଉ।
ଏ ହୁଣ୍ଡା, ତୁ ଗୀତ ମୁଖସ୍ତ କରିଦେଇଛୁ?
ହଁ।
ଗାଇଲୁ।
ଗାଇବି?
ଗା।
ଗାଇବି, ଗାଇବି।
ନାଇଁ, ଗା ନା, ଥାଉ।
ତୁ ତ ସବୁବେଳେ ମତେ ଖାଲି ଖିଆଲି କରିବୁ।
ତୁ ତ ସେଇ ଗୋଟିଏ କଥା ଶିଖିଛୁ, ତ ମତେ ଖାଲି ଖିଆଲି କରିବୁ।
ଆଉ। ହଁ।
ହଁ, ଗା ଦେ।
ଏ, ମାର ମାର, ଗାଇ ଗାଇ ଗାଇ। ଏ ଏ ଏ ଶୁଣ।
ହସରା ଜାଣେ ସାରା ଦୁନିଆ, ତୁ ବନ୍ଧୁ ନିଆରା। ମୁଁ ଟୋପାଏ ନୁହଁ, ତୁ ହସ ହସରା ଜାଣେ ସାରା ଦୁନିଆ, ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି।
କର ସେ ଗୀତ। କିଏ ଗାଉଥିଲା ସେ ଗୀତ? ମୁଁ ପଚାରୁଛି, କିଏ ଗାଉଥିଲା ସେ ଗୀତ?
ବାବୁ, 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 ମୁଁ ଗାଉଥିଲି ବାବୁ।
କୋଉଠୁ ଶିଖିଲୁ ସେ ଗୀତ?
ଇ ବାବୁ, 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 ଇ କାହ୍ନା କଣ ଖାଲି ଏକୁଟିଆ ସେ ଗୀତ ଶିଖିଛି? ସେ ଗୀତ ପରା ମୁଁ ଶିଖିଛି। ଗାଇବି, ଆପଣ ଶୁଣିବେ? ଶୁଣିବେ ବାବୁ? ଏଇ ଶୁଣନ୍ତୁ।
ବନ୍ଦ କର ସେ ଗୀତ। ଆରେ, ତମେ କଣ ଜାଣିନ? ଆରେ, ତମେ କଣ ମତେ ପାଗଳ କରିଦବ ନା କଣ? ଆଶୁତୋଷ ମହାପାତ୍ର ତା ଜୀବନରେ ଯାହାକୁ ଘୃଣା କରେ, ତା ଜୀବନ ଅଭିଧାନରୁ ସେ ବାହାର କରିଦିଏ। ଆଜିକୁ 25 ବର୍ଷ ତଳେ ଏ ଶବ୍ଦ ମୋ ମନ ଭିତରେ ମୁଁ ଓହରେଇ ଦେଇଛି। କୋଉଠୁ ଶିଖିଲୁ ଏ ଗୀତ? କିଏ ଶିଖେଇଲା ଗୀତ?
ଏ ଗୀତ ମୁଁ ତାକୁ ଶିଖେଇଛି।
କାହିଁକି ମା, କାହିଁକି? ତୁ କଣ ଜାଣିନୁ ମା, ଗୋଟେ ବେଇମାନ ମଣିଷ ଗୋଟେ ଇମାନଦାରୀ ମଣିଷକୁ କେତେ ଯେ ଦୁଃଖ କଷ୍ଟ ଦିଏ, ତୁ ଏ କଥା କଣ ଜାଣିନୁ ମା?
ବାବୁ, ବାବୁ, ସେ ଗୀତ ଶୁଣି ଆପଣ ବିରକ୍ତ ହଉଛନ୍ତି ନା? ମୁଁ ଆପଣଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବି, ତମେ ପୁରା ଖୁସି ହେଇଯିବ ଆଉ।
ହଁ ବାବୁ, କାହ୍ନା ଏକଦମ ଠିକ କହୁଛି। ସେ ଜିନିଷଟାକୁ ଦେଖି ସାରିଲା ପରେ ଆପଣ ତ ପୁରା ଖୁସି ହେଇଯିବେ ଆଉ।
ବାବୁ, ବାବୁ, ଦେଖିବେ, ଦେଖିବେ ବାବୁ, ଦେଖିବେ, ଦେଖିବେ। ଏଇ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, ବାବୁ, ସେ ହଉଛନ୍ତି ସେଇ ଲୋକ, ପିଲାଦିନେ ଗୋଟିଏ ସାଇକେଲରେ ସ୍କୁଲ ଯାଉଥିଲ।
ହଁ ବାବୁ, ଯାହା ସହିତ ଆପଣ ଏକା ସାଙ୍ଗରେ ବୁଲୁଥିଲେ ଆଉ ଏକା ସାଙ୍ଗରେ ଖେଳୁଥିଲେ।
ଆଉ ତମକୁ କିଏ କଣ କହିଦେଲେ, ସେ ବାବୁ ପୁରା ଢୁସୁମ ଠୁସୁମ କରିଦଉଥିଲେ ଆଉ।
ଆଉ ତାଙ୍କୁ ଯଦି କିଏ କଣ କହୁଥିଲେ, ଆପଣ ଜମା ବି ଛାଡୁନଥିଲେ।
ଆଉ ତମ ମେଳା ମହୋତ୍ସବରେ ଗୀତ ଗାଉଥିଲ, ଆଉ ଗୀତ ଶୁଣି ହଜାର ହଜାର ଲୋକ ରୁଣ୍ଡ ହେଇଯାଉଥିଲେ।
ଭାଇ, ତୋର ସାହସ କେମିତି ହେଲା ବେ ଗୋଟେ ବେଇମାନର ଫଟୋଟାକୁ ମୋ ଫଟୋ ସହିତ ଯୋଡ଼ିବା ପାଇଁ? ଆବେ, ସାହସ କଲୁ କେମିତି?
ନାଇଁ ବାବୁ, ନାଇଁ, ସେ ଫଟୋଟା ସିଏ ଯୋଡ଼ିନି ବାବୁ। ଆମେ କାହ୍ନାର ମୋର ବାହାର ଘରଟା ସଫା କରି ଅଳିଆ ସବୁ ନେଇ ପଦାରେ ପକାଉଥିଲୁ। ସେଇ ଅଳିଆ ଗଦାରେ ପୁରା ଫଟୋଟା ଥିଲା।
ମୋର ଫଟୋଟା ଆସି ଆପେ ଆପେ ଯୋଡ଼ି ହେଇଗଲା।
ବାବୁ, ବାବୁ, ମୁଁ ଭାବିଥିଲି ଏଇଟା ଆପଣଙ୍କ ପିଲାଦିନ ଫଟୋ, ତମେ ଦେଖିଦେଲେ ପୁରା ଖୁସି ହେଇଯିବ। ହେଲେ ମାଟା ଗୋଟେ ମିଛେଇଟା। ଏଇଟା ତମ ପିଲାଦିନ ଭଲ ସାଙ୍ଗ ନୁହଁ, ଇଏ ତମ ଶତ୍ରୁ। ବାବୁ, ମୁଁ ଯଦି ଆଗରୁ ଜାଣିଥାନ୍ତି ଇଏ ତମ ଶତ୍ରୁ, ତାହେଲେ ସେ ଫଟୋଟାକୁ ମୁଁ ଚିରି ଦେଇଥାନ୍ତି ବାବୁ।
ଏ କାହ୍ନା, ଚାଲେ, ଯିଏ ଆମ ବାବୁଙ୍କ ମନରେ କଷ୍ଟ ଦେଇଛି, ଆମେ ତାକୁ ଏ ଘରେ ଜମା ରଖାଇଦେବାନି। ସେ ଫଟୋରେ ହଉ କି ସତରେ ହଉ, ଆମେ ତାକୁ ନେଇକି ଅଳିଆ ଗଦାରେ ଫୋପାଡ଼ି ଦେବା।
ହଉ, ତାହେଲେ ସେ ଫଟୋକୁ କିରାସିନ ପକାଇ ନିଆଁ ଲଗେଇଦେବା।
ହଉ, ଚାଲ, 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 ଚାଲ।
ଏଇ, ସେ ଫଟୋ ସେଇଠି ଥାଉ। ତମ ବାଟରେ ତମେ ଯାଅ, ମୋ କାମ ମତେ କରିବାକୁ ଦିଅ।
ବାବୁ, ବାବୁ।
ଏ ଯା କହୁଛି। ଶୁଣିପାରୁଛୁ? ଶୁଣିପାରୁଛୁ ଦେବୀ ପ୍ରସାଦ? ଆରେ, ଶୁଣିପାରୁଛୁ? ଏଟା ମୁଁ ନୁହଁ, ମୋ ଚାରିପାଖରେ ଥିବା ସମସ୍ତ ଲୋକ ତତେ ଘୃଣା କରୁଛନ୍ତି, ଘୃଣା। ଆରେ, ଘୃଣା କରୁଛନ୍ତି। ଭାବୁଛୁ ନା, ଭାବୁଛୁ ନା ତୋ ଫଟୋଟାକୁ ଜାଳିବା ପାଇଁ ମୁଁ କାହିଁକି ମନା କରିଦେଲି? ଆରେ, ତତେ ମୁଁ ଦୟା କରିଦେଲି, ଦୟା। କ୍ଷମା କଲେ ହୁଏତ କେହି କାହାକୁ କମ ନୁହନ୍ତି।
ସେ ମତେ ଦେ। ଏ କୋଠା, ଏ ଗାଡି, ଏ ବଙ୍ଗଳା, ଏ ଅଚଳ ଅଚଳ ସମ୍ପତ୍ତିର ମାଲିକ ହଉଛି ମୁଁ, ଆଶୁତୋଷ ମହାପାତ୍ର। ଆଉ ତୁ ହଉଛୁ ଦାଣ୍ଡର ଭିକାରୀ, ସାମାନ୍ୟ ଅଟୋ ଡ୍ରାଇଭର। ଅବଶ୍ୟ ଏଥିପାଇଁ ଦାୟୀ ତୁ ନୁହଁ, ତୋ ସ୍ତ୍ରୀ ଗୀତା। ହେଲେ ତୁ କଣ କଲୁ? ତୁ କଣ କଲୁ? ସମ୍ପର୍କର ପ୍ରଜାପତିଟାକୁ ପାଦରେ ଆଡ଼େଇ ଦେଲୁନି ଯେ ପର ପାଖରେ ହାତ ପାତିଲୁ ହାତ। ଆଉ ତୋ ସ୍ତ୍ରୀ ଗୀତା ଏ ଅଚଳ ଅଚଳ ସମ୍ପତ୍ତିର ମାଲିକାଣୀ ହେଇଥାନ୍ତା, ହେଲେ ଆଜି ଦାଣ୍ଡର ଭିକାରୁଣୀ, ଦାଣ୍ଡର ଭିକାରୁଣୀ। ଓଳିଏ ଖାଇଲେ ଓଳିଏ ଉପବାସ, ରାତିରେ ଖାଇଲେ ସକାଳେ ଉପବାସ ପାଉଛି। ମତେ ବେଇମାନ କରିବାର ପ୍ରତିଦାନ ସେ ଠିକ ଭାବରେ ପାଉଛି। ପ୍ରତାରଣା ଦେଇଛି, ବର୍ବାଦ ହେଇଛି, ପ୍ରତିଶ୍ରୁତି ଭାଙ୍ଗିଛି, ଆଖିରୁ ଖାଲି ସେ ଲୁହ ଗଡ଼ଉଛି, ଲୁହ। ଏ ଆଶୁତୋଷ ମହାପାତ୍ରର ଛାତିର କଲିଜାଟାକୁ ସେ ଟିକ୍ ଟିକ୍ କରିଦେଇଛି। କାନ୍ଦୁଛି, କାନ୍ଦୁଛି ସେ ଗୀତା, କାନ୍ଦୁଛି।
ଦୋଷ ମୁଁ କାହିଁକି ଦେବି, ମୁଁ କାହିଁକି? ମୋ ଭାଗ୍ୟ ପାଖରେ ଯାଇଛି ମୁଁ ଥକି।
ଏତେ ପାଖରେ ତତେ ପାଇ ମୁଁ ପାରେ ନା ତତେ ଟିକେ ଛୁଇଁ।
ମୁଁ ଏତେ ପାଖରେ ତତେ ପାଇ ମୁଁ ପାରେ ନା ତତେ ଟିକିଏ ଛୁଇଁ।
ଆକାଶରୁ ମେଘ ଝରିବ କହୁଛି।
ଆକାଶରୁ ମେଘ ଝରିବ କହୁଛି, ଝରିପାରେ ନାହିଁ, ଶୁଖିଯାଏ ମାଟି।
ଗୀତା, ଏଯାଏ ତମେ ଶୋଇନ?
ନାଇଁ।
ଆରେ, ହଠାତ୍ ଏମିତି ଚମକି ପଡ଼ିଲ ଯେ?
ନା ନା, କିଛି ନାହିଁ, କିଛି ନାହିଁ।
ଆରେ, ସେଇଟା ହାତରେ କଣ ଧରିଛ?
କିଛି ନାହିଁ।
ଆରେ, କିଛି ନାହିଁ କଣ? ମୁଁ ପରା ପଚାରୁଛି, ହାତରେ ସେଇଟା କଣ ଧରିଛ?
ମୁଁ ପରା କହିଲି କିଛି ନାହିଁ।
ମତେ ଲୁଚଉଛ? କହିବା ଦରକାର ନାହିଁ। ଏ ଫଟୋକୁ ତମେ ଯୋଉଠି ଯୋଉ ଜାଗାରେ ଲୁଚାଇକି ରଖିବ, ମୁଁ ଆଖି ବୁଜି କରି କହିଦେବି ସେ ଫଟୋଟା କାହାର ଆଉ ସେ ପୁରୁଷ ଜଣକ କିଏ। ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋକୁ ସ୍ୱାମୀର ଆଗମନରେ ଯଦି ଲୁଚାଇ ଦିଆଯାଏ, ଯେ କେହି ନା କେହି ସନ୍ଦେହରେ କହିବ ଏ ଫଟୋ ପ୍ରଭୁ ଜଗନ୍ନାଥଙ୍କର ନୁହଁ କି ଏ ଫଟୋ ପ୍ରଭୁ ରାମଚନ୍ଦ୍ରଙ୍କର ନୁହଁ, ଏ ଫଟୋ ନିଶ୍ଚିତ ତମ ପୁରୁଣା ପ୍ରେମିକର ଫଟୋ। ମୁଁ ଠିକ କହିଲି ନା ଗୀତା?
ଯଦି ଜାଣିଛ ତାହେଲେ ପଚାରୁଛ କାହିଁକି?
ସ୍ୱାମୀ ମାନେ କ୍ରୀତଦାସ, ଏକଥା ସତ। ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ସେମାନେ ହାଡ଼ ମାଂସର ତିଆରି। ଆଉ ସେଇ ମାଂସ ଭିତରେ ଶିରା ପ୍ରଶିରା ଥାଏ, ଆଉ ତାରି ଭିତରେ ରକ୍ତ ଗୁଡାକ ଧାଁ ଦୌଡ଼ କରନ୍ତି।
ତମେ ଆଗରୁ ତ ଏତେ ମଦ ପିଉଥିଲ, ଏମିତି କଥାବାର୍ତ୍ତା କେବେ ବି କରିନ। ଆଜି ଏମିତି କଥାବାର୍ତ୍ତା କଣ ପାଇଁ? ତମେ କଣ ଜାଣିନ ଏ ଫଟୋଟା କାହାର, ଏ ଫଟୋ ଭିତରେ ଥିବା ଲୋକଟା କିଏ? ତମେ ସବୁ ଜାଣିଛ। ଜାଣି ଶୁଣି ଯଦି ପଚାରୁଛ ତାହେଲେ ନିଅ, ଦେଖ।
ତିନକ ତିନକ ତିନ୍ତାନ ତିନକ ତିନକ ତିନ୍ ତିନକ ତିନକ ତିନ୍ତାନ ତିନକ ତିନକ ତିନ୍।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଏ ଶିଳ୍ପପତି ଦେବୀ ପ୍ରସାଦ ମିଶ୍ର ଆଜି ଗୋଟେ ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ସ୍ୱାର୍ଥପର।
ସୁନ୍ଦର ଚେହେରା ଭିତରେ ଗୋଟାଏ କଦାକାର ଚେହେରା।
ଓହୋ, ବନ୍ଦ କର କହୁଛେ। ତା ନହେଲେ ମୁଁ ଭୁଲିଯିବି ତମେ ହଉଛ ମୋ ସ୍ୱାମୀ, ମୁଁ ହଉଛି ତମ ସ୍ତ୍ରୀ।
କଣ କରିବ, କଣ କରିବ ତମେ ମୋର?
ଭାଙ୍ଗିଦେବି ଏ ହାତରୁ ଶଙ୍ଖ, ପୋଛିଦେବି ଏ ମଥାରୁ ସିନ୍ଦୁର।
ସେ ସିନ୍ଦୁର ସିନା ମୋର, ହେଲେ ଏ ସିନ୍ଦୁର ଭିତରେ ଲୁଚିଥିବା ପୁରୁଷଟି କିଏ? ଏ ଶଙ୍ଖ, ଏ ଶଙ୍ଖ, ଏ ଦୁନିଆ ଜାଣିଛି ଏ ଶଙ୍ଖ ହେଉଛି ମୋର। ହେଲେ ତା ରୁଣୁଝୁଣୁ ଶବ୍ଦରେ କା ନାଁଟା ଉଚ୍ଚାରିତ ହଉଛି? ମାଇ ଡିଅର ୱାଇଫ, ଆଶୁତୋଷର ନାଁ।
ହଁ, ଆଶୁତୋଷ।
ଏ ତମର କିଏ?
କିଏ ମୋ ଜୀବନ।
ମୋ ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ନିର୍ଯାରିତ କାହିଁକି?
ସେଥିପାଇଁ ଦାୟୀ କେବଳ ତମେ।
ଆଶୁତୋଷକୁ ତମକୁ ଭୁଲି ଯିବାକୁ ହବ।
ମୃତ୍ୟୁ ପୂର୍ବରୁ ନୁହେଁ।
ଏଇଟା କଣ ତମର ଶେଷ କଥା?
ଏଇଟା ହିଁ ଆରମ୍ଭ ଥିଲା।
ତାହେଲେ ମୁଁ କହିବି ତମେ ଗୋଟେ
ଚରିତ୍ରହୀନ, କଳଙ୍କିନୀ, ବେଶ୍ୟା। କୁହ, ଯେତେ ନିନ୍ଦା ଦେବା କଥା ଦିଅ, ଯାହା କହିବା କଥା କହିଛ, ସବୁ ପରେ ବି ମୁଁ କହିବି, ସେତେବେଳେ ମୁଁ ଆଶୁକୁ ଭୁଲି ନଥିଲି କି ଏବେ ଭୁଲିନି କି ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବିନି।
ତମେ ହେଉଛ ଜଣେ ଦେବୀ। ଏ ଗୀତା, ଆମର ଆଉ ସେ ଦିନ କଣ ଫେରି ଆସିବନି? ଗୋଟେ ଗୁଡ଼ାଏ ଗ୍ଲାସ ଆମ ଦି ସାଙ୍ଗ କଣ ମିଶି ପିଇ ପାରିବୁନି? ଗୋଟିଏ ବାଇକରେ ବସି ଆମେ କଣ ବୁଲି ପାରିବୁନି?
ମୁଁ ତ ଠାକୁରଙ୍କୁ ଠିକ ସେଇଆ ହିଁ ଡାକୁଛି, ସେଦିନ ପୁଣି ଥରେ ଫେରି ଆସନ୍ତାନି। ସନ୍ଧ୍ୟା ହେଲେ ପ୍ଲାନିଂ କରନ୍ତେ, ଆଉ ସକାଳ ହେଲେ ଡ୍ୟୁଟି ଯାଆନ୍ତେ, ଆଉ ରାତି ହେଲେ ସମସ୍ତେ ମିଳିମିଶି ଢେର ସାରା ମଜାମସ୍ତି କରନ୍ତେ।
ବାह ବାह ଗୀତା, ବାହ ଗୀତା, ବାହ ବାହ ଗୀତା, ବାହ। ଆରେ ଏ ଗୀତା, ଆସୁ ଆଉ ତମେ ଯେତେବେଳେ ହାତ ଧରା ଧରି ହୋଇ ବାଟ ଚାଲୁଥିଲ, ମୁଁ ତମ ପଛେ ପଛେ କେତେ ପାର୍ଟି, କେତେ ପିକନିକ। ଏ ଗୀତା, ସେଦିନର କଥା କଣ ତମେ ଭୁଲିଗଲ? ଖଣ୍ଡଗିରିରେ ଆସୁ ଆଉ ତମର ଯୋଉ ପାଟିତୁଣ୍ଡ।
କେମିତି ଭୁଲିଯିବି ତମେ କହୁନ? ପ୍ରେମିକମାନେ ପ୍ରେମିକା ମାନଙ୍କର ନାଁ ଲେଖିଲା ବେଳେ ସେ କଣ ଲେଖିବେ? ଆଶୁ ପ୍ଲସ୍ ଦେବୀ।
ଏ ଗୀତା, ସେ ଶଳା ତା ପ୍ରେମିକା ଠାରୁ ମତେ ବେଶୀ ଭଲ ପାଉଥିଲା, ବୁଝିଲ?
ଆଉ ସେଥିପାଇଁ ତମେ ତାକୁ କିନା ଭଲ କହୁଛ। ମୁଁ ଯେତେ ମନେ କରେ ମୋ କଥା ଜମା
ନା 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 ନା, ସେ ମତେ ମଦ ପିଇବା ଶିଖେଇ ନାହାନ୍ତି। ପ୍ରତିଦିନ ଲଞ୍ଚ ସମୟରେ ଲୁଚି ଲୁଚି ସିଗାରେଟ ଟାଣୁଥିଲୁ, ବୁଝିଲ? ଏ ଗୀତା, ଗୋଟେ ମଜା କଥା କଣ ଜାଣିଛ? ଆରେ ସେ ଯେତେବେଳେ ତା ପ୍ରେମିକାକୁ ଦେଖା କରିବା ପାଇଁ ଯାଉଥିଲା, ସେ କଣ କରୁଥିଲା ଜାଣିଛ? ଆବେ ସେ ଶଳାଟା ମୋ ସୁ ହଳକ ପିନ୍ଧି ନେଇ ଚାଲି ଯାଉଥିଲା।